ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। ଡିଆରଡିଓ ଦ୍ୱାରା ବିକାଶ କରାଯିବ ସ୍ୱଦେଶୀ ଆଣ୍ଟି ଡ୍ରୋନ୍ ଟେକ୍ନୋଲୋଜି। 2022 ସୁଦ୍ଧା ସମ୍ପୂର୍ଣ୍ଣ ହେବ ସମଗ୍ର ସୀମାନ୍ତରେ ତାରବାଡ଼ ନିର୍ମାଣ। ବିଏସ୍ଏଫ୍ର ଅଷ୍ଟାଦଶ ଅଳଙ୍କରଣ ସମାରୋହରେ ସୂଚନା ଦେଲେ ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା। କହିଲେ, ବିଏସ୍ଏଫ୍ ଦେଶର ସୁରକ୍ଷା ସ୍ତମ୍ଭ। ଦେଶରେ କମୁଛି କରୋନା ସଂକ୍ରମଣ। 24 ଘଣ୍ଟା ଭିତରେ 38,079 ଜଣ ନୂଆ ସଂକ୍ରମିତ ଚିହ୍ନଟ। ଆଉ 560 ଜଣଙ୍କର ଜୀବନ ନେଲା ମହାମାରୀ। ଦେଶରେ ମୋଟ କରୋନା ମୃତ୍ୟୁ ସଂଖ୍ୟା 4,13,091। ଟିକାକରଣ ତ୍ୱରାନ୍ୱିତ। ଶିକ୍ଷାବର୍ଷ ପାଇଁ ଗାଇଡଲାଇନ ଜାରି କଲା ୟୁଜିସି। ସେପ୍ଟେମ୍ବର 30 ସୁଦ୍ଧା ସରିବ 2021-22 ବର୍ଷର ନାମଲେଖା। ଅକ୍ଟୋବର 1ରୁ ଶିକ୍ଷାବର୍ଷ ପାଇଁ ଆରମ୍ଭ ହେବ ପାଠ ପଢା। 5 ଦିନ ପାଇଁ ଖୋଲିଲା ତିରୁବନନ୍ତପୁରମର ପ୍ରସିଦ୍ଧ ତିରୁମାଲା ମନ୍ଦିର। ଭକ୍ତଙ୍କ ପ୍ରବଳ ଭିଡ଼ ଯୋଗୁଁ କଡ଼ା ସୁରକ୍ଷା ବ୍ୟବସ୍ଥା। ପ୍ରତିଦିନ ଦର୍ଶନ କରିବେ 5000 ଭକ୍ତ। ରାଜ୍ୟରେ ଜାରି ରହିଛି କୋଭିଡ ସଂକ୍ରମଣ। କର୍ଣ୍ଣାଟକ ବିଜେପି ସଙ୍କଟ। ଦିଲ୍ଲୀରେ ପ୍ରଧାନମନ୍ତ୍ରୀ ମୋଦି, ବିଜେପି ସଭାପତି ଜେପି ନଡ୍ଡା, ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହାଙ୍କୁ ଭେଟିଲେ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ବିଏସ୍ ୟେଦିୟୁରାପ୍ପା। କହିଲେ, ପ୍ରଧାନମନ୍ତ୍ରୀ ଚାହିଁଲେ ଦେବି ଇସ୍ତଫା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିଲେ ଏନସିପିର ସୁପ୍ରିମୋ ଶରଦ ପାୱାର। ଦୁଇ ନେତାଙ୍କ ମଧ୍ୟରେ ଦୀର୍ଘ ଏକ ଘଣ୍ଟା ଧରି କଥାବାର୍ତ୍ତା। କୋଅପରେଟିଭ ବ୍ୟାଙ୍କ ପ୍ରସଙ୍ଗ ନେଇ ଆଲୋଚନା ହୋଇଥିବା ସୂଚନା ଦେଲେ ପାୱାର। ରାଜନୈତିକ ମହଲରେ କଳ୍ପନା ଜଳ୍ପନା।
ସଂକ୍ଷେପରେ ରାଜ୍ୟ ଖବର। ରାଜ୍ୟରେ ବଢୁଛି କରୋନା ମୃତ୍ୟୁ ସଂଖ୍ୟା। 24 ଘଣ୍ଟା ମଧ୍ୟରେ 67 ଜଣଙ୍କର ମୃତ୍ୟୁ। ମୋଟ ମୃତ୍ୟୁ ସଂଖ୍ୟା ପହଞ୍ଚିଲା 4992ରେ। ଦିନକ ଭିତରେ 2182 ଜଣ ସଂକ୍ରମିତ। କ୍ୱାରେଣ୍ଟାଇନରୁ 1258 ଓ 924 ଜଣ ସ୍ଥାନୀୟ ସଂକ୍ରମିତ। ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 9,52,111। 24 ଘଣ୍ଟା ଭିତରେ 73,027 ସାମ୍ପୁଲ ଟେଷ୍ଟ। ପଜିଟିଭିଟି ହାର 2.98%। ସମ୍ଭାବିତ ତୃତୀୟ ଲହର ପାଇଁ ରାଜ୍ୟ ସମ୍ପୂର୍ଣ୍ଣ ପ୍ରସ୍ତୁତ ବୋଲି ସୂଚନା ଦେଲେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ସଂକ୍ରମଣ ହ୍ରାସ ସତ୍ତ୍ୱେ ଆମକୁ ରହିବାକୁ ହେବ ସଜାଗ। କଟକ ଓ ଭୁବନେଶ୍ୱରରେ କରାଯିବ ଅଧିକ ଏନଫୋର୍ସମେଣ୍ଟ। ପାରିବାରିକ କଳହର କରୁଣ ପରିଣତି। କନ୍ଧମାଳ ରାଇକିଆରେ ଦୁଇ ସନ୍ତାନକୁ କୂଅକୁ ଠେଲି ଦେଇ ମାର ଆତ୍ମହତ୍ୟା ଉଦ୍ୟମ। ବଞ୍ଚିଗଲା ମା, ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି। ଢେଙ୍କାନାଳ ପାରିଖେଦାରେ ସ୍ୱାମୀର କଟୁରୀ ଚୋଟରେ ସ୍ତ୍ରୀ ଗୁରୁତର। ଭଦ୍ରକର ଚରମ୍ପା ବଜାର 16 ନମ୍ବର ଜାତୀୟ ରାଜପଥର ଧାମରା ରେଲୱେ ଓଭରବ୍ରିଜ ନିକଟରୁ 1 କେଜି 90 ଗ୍ରାମ ବ୍ରାଉନ ସୁଗାର, 1 ଲକ୍ଷ ଟଙ୍କା ଜବତ। ଜଣେ ମହିଳାଙ୍କ ସମେତ ଚାରି ଜଣ ଗିରଫ। ଜବତ ବ୍ରାଉନ ସୁଗାରର ମୂଲ୍ୟ କୋଟିଏ ଟଙ୍କା। ସହଦେବ ଖୁଣ୍ଟା ଅରଡ଼ ବଜାରରୁ 30 ଗ୍ରାମ ବ୍ରାଉନ ସୁଗାର ଜବତ, ମହିଳା ଗିରଫ। ବନ୍ଦ ହେଲା ହୀରାକୁଦ ଜଳଭଣ୍ଡାରର ସମସ୍ତ ଗେଟ୍। ଉଦ୍ବୃତ୍ତ ବନ୍ୟା ଜଳ ନିଷ୍କାସନ ପରେ ଜଳଭଣ୍ଡାରର ଜଳସ୍ତର 606.62 ଫୁଟ, ସୂଚନା ଦେଲେ ଡ୍ୟାମ କର୍ତ୍ତୃପକ୍ଷ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଭର୍ଚୁଆଲ ମୋଡରେ ରାଜ୍ୟ କ୍ୟାବିନେଟର ବୈଠକ।
ରଥଯାତ୍ରା ଭଳି ଆସନ୍ତା 20 ତାରିଖ ଦିନ ଅନୁଷ୍ଠିତ ହେବାକୁ ଯାଉଥିବା ବାହୁଡ଼ା ଯାତ୍ରା ମଧ୍ୟ ବିନା ଭକ୍ତରେ ଅନୁଷ୍ଠିତ ହେବ। ବାହୁଡ଼ା ଯାତ୍ରା ପାଇଁ 2 ଦିନ ଧରି ବଡ଼ଦାଣ୍ଡ ଓ ଗୁଣ୍ଡିଚା ମନ୍ଦିର ସନ୍ନିକଟ ଅଞ୍ଚଳରେ କର୍ଫ୍ୟୁ ଜାରି କରାଯିବ। ବଡ଼ଦାଣ୍ଡରେ ଅଧିକ କଡ଼ାକଡ଼ି ଭାବେ ବଳବତ୍ତର କରାଯିବ କର୍ଫ୍ୟୁ କଟକଣା। ବାହୁଡ଼ାରେ ମଧ୍ୟ ବଡ଼ଦାଣ୍ଡର ଉଭୟ ପାର୍ଶ୍ୱରେ ଥିବା ଘରଗୁଡ଼ିକର ଛାତ କିମ୍ବା ବାଲକୋନିରେ ବସି କେହି ରଥ ଦେଖିପାରିବେ ନାହିଁ। ବଡ଼ଦାଣ୍ଡରେ ଥିବା ସମସ୍ତ ହୋଟେଲ ଓ ଲଜିଂ ଗୁଡ଼ିକୁ ବନ୍ଦ ରଖିବା ପାଇଁ ନିର୍ଦ୍ଦେଶ ଦିଆଯିବ ବୋଲି ଜିଲ୍ଲାପାଳ ସମର୍ଥ ବର୍ମା ପ୍ରକାଶ କରିଛନ୍ତି। ସେ କହିଛନ୍ତି ଯେ
ଆମର ଯେମିତି ଗୁଣ୍ଡିଚା ଯାତ୍ରାରେ ଥିଲା, ଆମେ ସେଇ ପ୍ରକାର ରେଷ୍ଟ୍ରିକ୍ସନ୍ କରିବୁ। ସେଇ 2 ଦିନ ଆମର କର୍ଫ୍ୟୁ ଇମ୍ପ୍ଲିମେଣ୍ଟ କରାଯିବ। ତାର ଡିଟେଲ ଆମେ ୱାର୍କଆଉଟ୍ କରୁଛୁ। ଆଜି ଆମେ ସେ ଅର୍ଡର ବି ବାହାର କରିଦେବୁ। ବଡ଼ଦାଣ୍ଡ ଉପରେ ଆମର ଏଥର ଆହୁରି କଡ଼ାକଡ଼ି ଭାବରେ ଆମେ ଏନଫୋର୍ସମେଣ୍ଟ କରିବୁ और ରୁଫ୍ ଟପ୍, ବାଲକନି, ସେଟା ଯେମିତି ଗୁଣ୍ଡିଚାରେ ମନା ହେଇଥିଲା, ସେମିତି ଏଥର ବି ମନା କରାଯିବ। और ବର୍ତ୍ତମାନ ଆମର ସବୁ ହୋଟେଲ ବଗେରାକୁ ବି ଆମେ କ୍ଲୋଜ୍ କରିବା ପାଇଁ ଗୋଟେ ଅର୍ଡର କରିବା ପାଇଁ ଯାଉଛୁ।
ତୈଳ ଟୁର୍ଣ୍ଣାମେଣ୍ଟରେ ଶତକ ମାରିଲେ ନବୀନ ଓ ମୋଦି, ନବୀନ ମୋଦି ଭାଇ ଭାଇ ଓ ଦରଦାମ ନିୟନ୍ତ୍ରଣ ନହେଲେ ରାଜରାସ୍ତାରେ ନିଆଁ ଜଳିବ ଆଦି ସ୍ଲୋଗାନ ଦେଇ ଶନିବାର ଦିନ କଂଗ୍ରେସ ପକ୍ଷରୁ ତୈଳ ଓ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ଆକାଶ ଛୁଆଁ ଦର ବୃଦ୍ଧିର ପ୍ରତିବାଦ କରାଯାଇଥିଲା। କଂଗ୍ରେସ ନେତା ଓ କର୍ମୀମାନେ ବଡ଼ଡାକ୍ତରଖାନା ଛକସ୍ଥିତ ପେଟ୍ରୋଲ ପମ୍ପ ଆଗରେ ବିକ୍ଷୋଭ କରିବା ସହ ଦସ୍ତଖତ ସଂଗ୍ରହ ଅଭିଯାନ କରିଥିଲେ। ମୋଦି ଓ ନବୀନ ସରକାରଙ୍କୁ କଟାକ୍ଷ କରି ଯୁବ ଓ ଛାତ୍ର କଂଗ୍ରେସର କର୍ମୀମାନଙ୍କ ଦ୍ୱାରା ଲିଟର 80 ଟଙ୍କାରେ ତେଲ ବିକ୍ରି କରାଯାଇଥିଲା। କଂଗ୍ରେସର ନଗର ସଭାପତି ଛବିନ୍ଦ୍ର ପଢିଆରୀ ଓ ବରିଷ୍ଠ କଂଗ୍ରେସ ନେତା ରାଜେଶ ମିଶ୍ରଙ୍କ ନେତୃତ୍ୱରେ ଏହି ପ୍ରତିବାଦ କରାଯାଇଥିଲା। ତୈଳ ଦର ବୃଦ୍ଧି ଯୋଗୁଁ ସାଧାରଣ ଲୋକମାନେ କିପରି ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତାହା ଉପରେ ମନ୍ତବ୍ୟ ଆହ୍ୱାନ ପୂର୍ବକ ସ୍ୱାକ୍ଷର ସଂଗ୍ରହ କରାଯାଇଥିଲା। ଜିଲ୍ଲା କଂଗ୍ରେସର ଯୁବ ନେତା ଆଲୋକ କୁମାର ଦାସ ଓ ଛାତ୍ର କଂଗ୍ରେସର ପୂର୍ବତନ ଜିଲ୍ଲା ସଭାପତି ଆଶୁତୋଷ ମିଶ୍ରଙ୍କ ନେତୃତ୍ୱରେ ବହୁ ଯୁବ ଓ ଛାତ୍ର କଂଗ୍ରେସ କର୍ମୀ ଏହି ପ୍ରତିବାଦ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। କଂଗ୍ରେସର ବରିଷ୍ଠ ନେତା ଗୋପାଳ ଖୁଣ୍ଟିଆ, ବୀରେନ୍ଦ୍ର ଭୂଷଣ ହୋତା, ସୁକାନ୍ତ ପ୍ରଧାନ, ସୀତାକାନ୍ତ ମହାନ୍ତି, ଉମାପଦ ମିଶ୍ର, ଆର୍ତ୍ତତ୍ରାଣ ସାହୁ, ଲିଗାଲ ସେଲ୍ ଅଧ୍ୟକ୍ଷ କାଳୀପ୍ରସାଦ ନାୟକ, ଯୁବ ନେତା ରଶ୍ମିରଞ୍ଜନ ସାହୁ, ମାନସ ରଞ୍ଜନ ମିଶ୍ର, ବସ୍ତି ନେତା ଅନିଲ ବେଜ, ସଦର ଯୁବ ନେତା ଆଦିତ୍ୟ କୁମାର, ଛାତ୍ର କଂଗ୍ରେସ ନେତା ରିଶାନ ଦାସ, ଅଗଷ୍ଟିନ ଜୋସେଫ ଓ ବିଚିତ୍ର ନାୟକ ପ୍ରମୁଖ ଏହି ପ୍ରତିବାଦ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। କଂଗ୍ରେସ ପକ୍ଷରୁ ଦର୍ଶାଯାଇଛି ଯେ ତୈଳ ଦର 70 ଟଙ୍କା ଥିବା ବେଳେ ବିଜେପି ଓ ବିଜେଡି ତାର ପ୍ରତିବାଦ କରୁଥିବା ବେଳେ ଏବେ ପେଟ୍ରୋଲ ଓ ଡିଜେଲ ଦର 100 ଟଙ୍କା ପାର ହୋଇଛି। ରନ୍ଧନ ଗ୍ୟାସ ଦର କଂଗ୍ରେସ ସରକାରଙ୍କ ସମୟରେ 414 ଟଙ୍କା ଥିବା ବେଳେ ଏବେ ଏହା 861 ଟଙ୍କାକୁ ବୃଦ୍ଧି ପାଇଛି। କେନ୍ଦ୍ର ସରକାର 1 ଲିଟର ପେଟ୍ରୋଲ ଉପରେ 32 ଟଙ୍କା 90 ପଇସା ଓ ଡିଜେଲ ଉପରେ 31 ଟଙ୍କା 80 ପଇସା କର ଆଦାୟ କରୁଥିବା ବେଳେ ରାଜ୍ୟ ସରକାର ମଧ୍ୟ ପେଟ୍ରୋଲ ଲିଟର ପିଛା 23 ଟଙ୍କା 40 ପଇସା ଓ ଡିଜେଲ ଲିଟର ପିଛା 20 ଟଙ୍କା 80 ପଇସା ଭାଟ ଆଦାୟ କରୁଛନ୍ତି। କରୋନା ସମୟରେ ଲୋକମାନେ ରୋଜଗାର ହରାଇଥିବା ବେଳେ ତୈଳ ଓ ଗ୍ୟାସ ତଥା ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ମୂଲ୍ୟ ବୃଦ୍ଧି ଯୋଗୁଁ ସେମାନେ ହନ୍ତସନ୍ତ ହେଉଛନ୍ତି ବୋଲି ଅଭିଯୋଗ କରିବା ସହ ତୈଳ ଦର ହ୍ରାସ ଓ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ଦରଦାମ ନିୟନ୍ତ୍ରଣ ପାଇଁ ପ୍ରତିବାଦକାରୀଙ୍କ ପକ୍ଷରୁ ଦାବି କରାଯାଇଥିଲା।
ଯେଉଁଭଳି ଭାବେ କଂଗ୍ରେସ ସରକାର 2014 ମସିହାରେ ଯେତେବେଳେ ତାର ଗାଦିଚ୍ୟୁତ ହେଇଥିଲା, ସେତେବେଳେ ପେଟ୍ରୋଲର ରେଟ୍ ଆଉ ବ୍ୟାରେଲ ପିଛା ଯେତେବେଳେ ଅନ୍ତର୍ଜାତୀୟ ସ୍ତରରେ ଅଧିକ ଟଙ୍କା ଥିଲା, ବ୍ୟାରେଲ ପିଛା 110 ଟଙ୍କା ଯେତେବେଳେ କଏଡ଼ ଅଏଲ୍ ଥିଲା, ସେତେବେଳେ ହେଉଛି କଂଗ୍ରେସ ସରକାର 76 ଟଙ୍କା ଥିଲା। କିନ୍ତୁ ଏବେ ଓଡ଼ିଶାରେ ଏଭଳି ଭାବେ ନବୀନ ଆଉ ମୋଦି ଯେଉଁ ଭାଇ ଭାଇ ଭଳିଆ ଶାସନ ଚାଲିଛି, ଏଠି ହେଉଛି କଏଡ଼ ଅଏଲ୍ ତେଲ 77 ଟଙ୍କା, ଅନ୍ତର୍ଜାତୀୟ ବଜାରରେ 77 ଟଙ୍କା ଥିଲାବେଳେ ଏଠି ହେଉଛି ଓଡ଼ିଶାରେ ଆମର 102 ଟଙ୍କା, 103 ଟଙ୍କା ହେଲାଣି। ଇଏ ପୁରା not out. ଏଠି ହେଉଛି ଯେଉଁ ଭଳିଆ ଭାବେ ଚାଲିଛି, ତେଲ ଦର ପ୍ରତିଦିନ 10 ପଇସା 20 ପଇସା ବଢ଼ି ବଢ଼ି ଚାଲିଛି। ଇଏ ଗୋଟେ not out ସରକାର। ଏଠି ହେଉଛି ତେଲ not out ହେଇକି ଚାଲିଛି। ତ ଆରି ଉପରେ ଆଜି ଆମେ ଅଭିନବ ଉପାୟରେ ପ୍ରତିବାଦ କରୁଛୁ। ଏଠି ଆଜି ଆମେ 80 ଟଙ୍କା ଲେଖାରେ ତେଲ ବିକୁଛୁ। ପୁଣି ଥରେ ଆମର ଦରକାର ନାହିଁ ଅଛି ଦିନ, ଆମର ଦରକାର ଆମର ସେଇ ପୁରୁଣା ଦିନ। ଆମର ବିକାଶର ଦିନ ଦରକାର ନାହିଁ, ଆମର ଏଇ ନବୀନ ସରକାର ଦରକାର ନାହିଁ, ଆମର ଏଇ ମୋଦିର ସରକାର ଦରକାର ନାହିଁ। ସେଥିପାଇଁ ଆଜି ସମସ୍ତେ ବି ଜଣେ ଜଣେ ଏଇ ତେଲ ପକାଉଛନ୍ତି ଏବଂ ତେଲ ପକାଇବା ପରେ ସିଏ ନିଜେ ହିଁ କହୁଛନ୍ତି ଯେ ଆମର ବି ମୋଦି ସରକାର ଦରକାର ନାହିଁ।
ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ beach resort world cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ ନାୟକ beach resort world cup 83 restaurant, sea beach, Bankimuhan, Puri.
Phone number 06752 255382, 255383, 255384.
ଚତୁର୍ଦ୍ଧାମୂର୍ତ୍ତି ଆଡ଼ପ ମଣ୍ଡପରେ ବିଜେ କରିବା ପରେ ଶ୍ରୀମନ୍ଦିର ଭିତରେ ଗର୍ଭଗୃହ, ନାଟମଣ୍ଡପ, ଭୋଗ ମଣ୍ଡପ, ଜଗମୋହନ ଓ ବିଭିନ୍ନ ଦ୍ୱାରର ମରାମତି କାର୍ଯ୍ୟ ଆରମ୍ଭ ହୋଇଛି। ଏଥିସହିତ ଶ୍ରୀମନ୍ଦିର ଉଜ୍ଜଳ ଆଲୋକରେ ଝଲସିବା ପାଇଁ ପ୍ରାଥମିକ ପର୍ଯ୍ୟାୟ କାର୍ଯ୍ୟ ଆରମ୍ଭ ହୋଇଛି। ବର୍ମାଟି କାଠରେ ପ୍ରସ୍ତୁତ କରାଯାଇଥିବା ବେହେରଣ ଦ୍ୱାର କ୍ରେନ୍ ମାଧ୍ୟମରେ ଦକ୍ଷିଣ ଦ୍ୱାର ଦେଇ ଶ୍ରୀମନ୍ଦିର ଭିତରକୁ ନିଆଯାଇଛି। ଭୋଇ ସେବକମାନେ ଏହି ଦ୍ୱାର ନେବାରେ ସହାୟତା କରିଥିଲେ। ଗତ 13 ତାରିଖରୁ ଶ୍ରୀମନ୍ଦିର ମଧ୍ୟରେ ବେହେରଣ ଦ୍ୱାର କାର୍ଯ୍ୟ ଚାଲିଥିବା ବେଳେ ଷ୍ଟିଲ୍ ଫ୍ରେମ୍ ଫିଟିଂ କରାଯାଇଛି। ବର୍ମାଟି କାଠରେ ପ୍ରସ୍ତୁତ କବାଟ ଏହି ଷ୍ଟିଲ୍ ଫ୍ରେମ୍ ଉପରେ ସଂଯୋଗ କରାଯିବ। ଏହାପରେ ମୁମ୍ବାଇର ବଦାନ୍ୟ ବ୍ୟକ୍ତି ଦାନ କରିଥିବା ରୂପା କବାଟ ଉପରେ ଛାଉଣି କରାଯିବ। ଏହି କବାଟ ଉପରେ କଳିଙ୍ଗର କଳାକୃତି ଚିତ୍ରଣକୁ ସ୍ଥାନ ଦିଆଯାଇଛି। ପ୍ରଥମ ପର୍ଯ୍ୟାୟରେ ବେହେରଣ ଦ୍ୱାର, କଳାହାଟ ଦ୍ୱାର, ଜୟବିଜୟ ଦ୍ୱାର ଓ ପଶ୍ଚିମ ଭୋଗମଣ୍ଡପ ଦ୍ୱାର ମରାମତି କାର୍ଯ୍ୟ କରାଯାଉଛି। ଏହାପରେ ମହାଲକ୍ଷ୍ମୀଙ୍କ ଗର୍ଭଗୃହ, ବିମଳା, ସାତପାହାଚ ଓ ନୃସିଂହ ଦ୍ୱାରକୁ ନିର୍ମାଣ କରାଯାଇ ରୂପାରେ ଛାଉଣି କରାଯିବ। ମନ୍ଦିର ଭିତରେ ଲେଜର ସ୍କାନିଂ କାର୍ଯ୍ୟ ମଧ୍ୟ ଅବ୍ୟାହତ ରହିଛି। ମନ୍ଦିରକୁ ଆଲୋକୀକରଣ କରାଯିବା ପାଇଁ ବିଦ୍ୟୁତ ତାର ଓ ପାଇପ୍ ଶ୍ରୀମନ୍ଦିରରେ ପହଞ୍ଚିଛି। ବିଦ୍ୟୁତ ତାର ବିଛାଯିବ। ପ୍ରତ୍ନତତ୍ତ୍ୱ ବିଭାଗ ଏହି ଆଲୋକୀକରଣ ବ୍ୟବସ୍ଥା ପାଇଁ 1.5 କୋଟି ଟଙ୍କା ବ୍ୟୟ କରିବ। ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଦାମୀ ଲାଇଟ୍ ଖଞ୍ଜାଯିବ। ଅଁଳା ବେଢ଼ାଠାରୁ ଆରମ୍ଭ କରି ନାଟ ମଣ୍ଡପ, ଜଗମୋହନର ଉପରିଭାଗକୁ ଆଲୋକୀକରଣ କରାଯିବ। ଏହା ଫଳରେ ଦୂରରୁ ଶ୍ରୀମନ୍ଦିର ଦୃଶ୍ୟମାନ ହେବ।
ଶୁକ୍ରବାର ବିଳମ୍ବିତ ରାତିରେ ପୁରୀ ସଦର ଥାନା ଅନ୍ତର୍ଗତ ଅଠରନଳା ନିକଟରେ ଏକ ପରିବାର ଉପରେ ବୋମାମାଡ଼ କରାଯିବା ସହ ମରଣାନ୍ତକ ଆକ୍ରମଣ ଘଟଣା ଚାଞ୍ଚଲ୍ୟ ସୃଷ୍ଟି କରିଛି। ଏହି ଆକ୍ରମଣରେ ଏକ ଦମ୍ପତି ଗୁରୁତର ଆହତ ହୋଇଛନ୍ତି। ପୋଲିସ ସୂତ୍ରରୁ ପ୍ରକାଶ ଯେ ଶୁକ୍ରବାର ରାତି ପ୍ରାୟ 11ଟା 30 ମିନିଟ ସମୟରେ ଅଠରନଳା ନିକଟରେ ଥିବା ନୃସିଂହ ନାୟକଙ୍କ କ୍ୟାବିନ ଦୋକାନ ନିକଟରେ 3-4 ଜଣ ବୋମା ଓ ଖଣ୍ଡା ଆଦି ମାରଣାସ୍ତ୍ର ଧରି ପହଞ୍ଚିଥିଲେ ଏବଂ କ୍ୟାବିନ ଭିତରେ ଥିବା ନୃସିଂହଙ୍କୁ ଖଣ୍ଡାରେ ହାଣିବାକୁ ଉଦ୍ୟମ କରିଥିଲେ। ନୃସିଂହଙ୍କ ସହ ସେମାନଙ୍କର ଧସ୍ତାଧସ୍ତି ହୋଇଥିଲା। ସମ୍ପୃକ୍ତ ଆକ୍ରମଣକାରୀମାନେ 3ଟି ବୋମାମାଡ଼ କରିବା ଫଳରେ ନୃସିଂହ ଓ ତାଙ୍କ ପତ୍ନୀ ପ୍ରଭାତୀ ନାୟକ, ବୟସ 42, ଗୁରୁତର ଆହତ ହୋଇଥିଲେ। ବୋମାମାଡ଼ କରିବା ପରେ ଦୁର୍ବୃତ୍ତମାନେ ଫେରାର ହୋଇଯାଇଥିଲେ। ସ୍ଥାନୀୟ ଲୋକମାନେ ପତି ପତ୍ନୀଙ୍କୁ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିଲେ। କୁମାରପଡ଼ା ଥାନା ପୋଲିସ ଠାରୁ ସୂଚନା ପାଇ ସଦର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲା। ପୋଲିସ ସୂତ୍ରରୁ ପ୍ରକାଶ ଯେ ଖଣ୍ଡିଆବନ୍ଧର ନୃସିଂହ ବାରିକଙ୍କ ଝିଅକୁ ସେହି ଅଞ୍ଚଳର ଅଜୁ ବାରିକ ନାମକ ଜଣେ ଯୁବକ ଏକତରଫା ପ୍ରେମ କରୁଥିଲେ। ଗତ 14 ତାରିଖ ଦିନ ଝିଅଟିର ବାହାଘର ହୋଇଯାଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ସମ୍ପୃକ୍ତ ଯୁବକ ଓ ତାର ସାଥୀମାନେ ଏହି ଆକ୍ରମଣ କରିଥିବା ସନ୍ଦେହ କରାଯାଉଛି। ଚନ୍ଦନପୁର ଥାନା ଅନ୍ତର୍ଗତ ଭାଇଲିପୁର ଛକଠାରେ ବାଇକ୍ ଧକ୍କାରେ ଜଣେ ସାଇକେଲ ଆରୋହୀ ଆହତ ହୋଇଛନ୍ତି। ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଆହତ ବ୍ୟକ୍ତି ଜଣକ ହେଲେ ଚନ୍ଦନପୁର ଥାନା ଅନ୍ତର୍ଗତ ରୁଆ ଗ୍ରାମର ଅମିନ ଭୋଇ, ବୟସ 60। ଆଜି ସକାଳେ ସେ କୌଣସି କାମରେ ଯାଉଥିବା ବେଳେ ଏକ ବାଇକ୍ ତାଙ୍କୁ ଧକ୍କା ଦେଇ ପଳାଇ ଯାଇଥିଲା। ସ୍ଥାନୀୟ ଲୋକମାନେ ଅମିନଙ୍କୁ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିଲେ। ସଦର ଥାନା ଅନ୍ତର୍ଗତ ମୁକୁନ୍ଦ ମିଶ୍ର ନଗରରେ 2 ଜଣ ଯୁବକଙ୍କ ଆକ୍ରମଣରେ ବଟକୃଷ୍ଣ ସାମନ୍ତରାୟଙ୍କ ପୁଅ ଅଜୟ ସାମନ୍ତରାୟ, ବୟସ 24, ଗୁରୁତର ଆହତ ହୋଇଛନ୍ତି। ତାଙ୍କୁ ପ୍ରଥମେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଇଥିଲା, କିନ୍ତୁ ଅବସ୍ଥା ଗୁରୁତର ହେବାରୁ 108 ଆମ୍ବୁଲାନ୍ସ ଯୋଗେ କଟକ ପଠାଯାଇଛି। ଅଜୟ ଘରେ ଶୋଇଥିବା ବେଳେ ଶୁକ୍ରବାର ରାତି ପ୍ରାୟ 2ଟା ସମୟରେ ପଣ୍ଡା ଓ କାହ୍ନା ନାମକ 2 ଜଣ ଯୁବକ ଘରେ ପଶି ତାଙ୍କୁ ଖଣ୍ଡାରେ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ମେଡିକାଲ ପୋଲିସ ସହାୟତା କେନ୍ଦ୍ରର ଏଏସ୍ଆଇ ମନୋଜ କୁମାର ଦାସ ଆହତ ଯୁବକଙ୍କୁ ଚିକିତ୍ସାଳୟରେ ଭର୍ତ୍ତି କରିବା ସହ ସଦର ଥାନାକୁ ଘଟଣା ସମ୍ପର୍କରେ ଖବର ଦେଇଥିଲେ। ଆସନ୍ତା 20 ତାରିଖ ଆଷାଢ଼ ଶୁକ୍ଳ ଏକାଦଶୀ ତିଥିରେ ଅନୁଷ୍ଠିତ ହେବ ଚତୁର୍ଦ୍ଧାମୂର୍ତ୍ତିଙ୍କର ବାହୁଡ଼ା ଯାତ୍ରା। ନବଦିନ ଯାତ୍ରାରେ ଆଷାଢ଼ ଶୁକ୍ଳ ଦ୍ୱିତୀୟା ଦିନ ଜନ୍ମବେଦୀ ଗୁଣ୍ଡିଚା ମନ୍ଦିରର ଆଡ଼ପ ମଣ୍ଡପକୁ ଯାତ୍ରା କରିଥିବା ଶ୍ରୀଜୀଉମାନେ ରଥାରୂଢ଼ ହୋଇ ଶ୍ରୀମନ୍ଦିର ଅଭିମୁଖେ ପ୍ରତ୍ୟାବର୍ତ୍ତନ କରିବେ। ବାହୁଡ଼ା ଯାତ୍ରା ପାଇଁ ଆରମ୍ଭ ହୋଇଛି ପ୍ରସ୍ତୁତି। ଶନିବାର ଆଷାଢ଼ ଶୁକ୍ଳ ଅଷ୍ଟମୀ ତିଥିରେ 3 ରଥର ଦକ୍ଷିଣୀ ମୋଡ଼ କରାଯାଇଛି। ଶନିବାର ସକାଳ 6ଟା 50 ମିନିଟରେ ମନ୍ଦିରର ଦ୍ୱାର ଫିଟିଥିଲା। 7ଟା 15 ମିନିଟରେ ଭିତର ଶୋଧ କରାଯାଇ 7ଟା 20 ମିନିଟରେ ସମ୍ପନ୍ନ ହୋଇଥିଲା ମହାପ୍ରଭୁଙ୍କ ମଙ୍ଗଳ ଆଳତୀ। 7ଟା 25 ମିନିଟରେ ମଇଲମ, 7ଟା 50 ମିନିଟରେ ତଡ଼ପ ଲାଗି, 8ଟାରୁ 8ଟା 15 ମିନିଟ ମଧ୍ୟରେ ଅବକାଶ ପୂଜା, 8ଟା 20 ମିନିଟରେ ପୁନଶ୍ଚ ମଇଲମ, 9ଟାରେ ସୂର୍ଯ୍ୟ ପୂଜା, 9ଟା 5 ମିନିଟରେ ବେଶ ଶେଷ, 9ଟା 15 ମିନିଟରେ ଦ୍ୱାରପାଳ ପୂଜା ଓ 9ଟା 35 ମିନିଟରେ ଗୋପାଳ ବଲ୍ଲଭ ଭୋଗ ସମ୍ପନ୍ନ ହୋଇଥିଲା। 9ଟା 45 ମିନିଟରେ ସକାଳ ଧୂପ ପାଇଁ ଡକରା ଯାଇଥିଲା ଓ 10ଟା 15 ମିନିଟରେ ସକାଳ ଧୂପ ପୂଜା ଆରମ୍ଭ ହୋଇ 10ଟା 50 ମିନିଟରେ ଶେଷ ହୋଇଥିଲା। 10ଟା 40 ମିନିଟରେ ଭୋଗ ମଣ୍ଡପ ଉଠିଥିଲା ଓ 11ଟା 55 ମିନିଟରେ ରଥ ଆଜ୍ଞାମାଳ ବିଜେ ହୋଇଥିଲା। ପୂଜାପଣ୍ଡା ସେବକମାନେ ଆଜ୍ଞାମାଳ ନେଇ 3 ରଥ ଉପରେ ରଖିବା ପରେ ଆରମ୍ଭ ହୋଇଥିଲା ଦକ୍ଷିଣୀ ମୋଡ଼।
କେବଳ ପୋଲିସ କର୍ମଚାରୀମାନଙ୍କ ଦ୍ୱାରା ତିନି ରଥର ଦକ୍ଷିଣୀ ମୋଡ଼ କରାଯାଇଥିଲା। ପ୍ରଥମେ ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ରଥର ଦକ୍ଷିଣୀ ମୋଡ଼ କରାଯାଇ ନାକଚଣା ଦ୍ୱାରରେ ଲାଗିଥିଲା। ପରେ ପରେ ପ୍ରଭୁ ବଳଭଦ୍ରଙ୍କ ତାଳଧ୍ୱଜ ଓ ଶେଷରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ନନ୍ଦିଘୋଷ ରଥର ଦକ୍ଷିଣୀ ମୋଡ଼ ହୋଇଥିଲା। ସୁବିଧାରେ ଦକ୍ଷିଣୀ ମୋଡ଼ ପାଇଁ ରାସ୍ତାରେ ବାଲି ବିଛାଯାଇଥିଲା। ସମ୍ପ୍ରତି ବାହୁଡ଼ା ଯାତ୍ରା ପାଇଁ ନାକଚଣା ଦ୍ୱାର ସମ୍ମୁଖରେ ପ୍ରସ୍ତୁତ ହୋଇ ରହିଛି ତିନି ରଥ। ଦକ୍ଷିଣୀ ମୋଡ଼ ବେଳେ ରଥ ଉପରେ ଘଣ୍ଟୁଆମାନେ ଘଣ୍ଟ ବଜାଉଥିବା ବେଳେ ଡାହୁକମାନଙ୍କ ଦ୍ୱାରା ଗୀତ ବୋଲାଯାଇଥିଲା। ରଥ ଆଜ୍ଞାମାଳ ବିଜେ ପରେ 12ଟା 25 ମିନିଟରେ ଭୋଗମଣ୍ଡପ ପୂଜା ଶେଷ ହୋଇଥିଲା। 12ଟା 35 ମିନିଟରେ ଠାକୁରମାନେ ମଇଲମ ହୋଇଥିଲେ। 1ଟା 5 ମିନିଟରେ ଯାତ୍ରାଙ୍ଗୀ ମହାସ୍ନାନ, 1ଟା 45 ମିନିଟରେ ଘଣ୍ଟଛତା ସର୍ବାଙ୍ଗ ଓ 2ଟା 25 ମିନିଟରେ ନୂଆ ଲୁଗା ଲାଗି ବେଶ ନୀତି ସମ୍ପନ୍ନ ହୋଇଥିଲା। 2ଟା 35 ମିନିଟରେ ମଧ୍ୟାହ୍ନ ଧୂପ ଡାକି ଯାଇଥିଲେ ଓ 2ଟା 45 ମିନିଟରେ ମଧ୍ୟାହ୍ନ ଧୂପ ଛେକ ଆସିଥିଲା। ଅପରାହ୍ନ 3ଟା 25 ମିନିଟରେ ଦ୍ୱିତୀୟ ଭୋଗମଣ୍ଡପ ଉଠିଥିଲା ଓ 3ଟା 45 ମିନିଟରେ ମଧ୍ୟାହ୍ନ ଧୂପ ପୂଜା ଶେଷ ହୋଇଥିଲା। 5ଟାରେ ଦ୍ୱିତୀୟ ଭୋଗମଣ୍ଡପ ପୂଜା ସମ୍ପନ୍ନ ହୋଇଥିଲା ଓ 5ଟା 15 ମିନିଟରେ ଠାକୁରମାନଙ୍କୁ ମଇଲମ କରାଯାଇଥିଲା ବୋଲି ଶ୍ରୀମନ୍ଦିର କାର୍ଯ୍ୟାଳୟ ସୂତ୍ରରୁ ଜଣାପଡ଼ିଛି। ବାହୁଡ଼ା ଯାତ୍ରା ନେଇ ଚତୁର୍ଦ୍ଧାମୂର୍ତ୍ତି ଗୁଣ୍ଡିଚା ମନ୍ଦିରରୁ ଶ୍ରୀମନ୍ଦିର ଅଭିମୁଖେ ପ୍ରତ୍ୟାବର୍ତ୍ତନ କରୁଥିବା ବେଳେ ବଡ଼ଦାଣ୍ଡର ମାଉସୀମା ମନ୍ଦିର ନିକଟରେ କିଛି ସମୟ ପାଇଁ ଅଟକି ରହେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ନନ୍ଦିଘୋଷ ରଥ। ସେଠାରେ ମହାପ୍ରଭୁଙ୍କୁ ପୋଡ଼ପିଠା ଭୋଗ କରାଯାଏ। ପୋଡ଼ପିଠା ଶ୍ରୀ ଜଗନ୍ନାଥଙ୍କର ଅନ୍ୟତମ ଅତି ପ୍ରିୟ ବ୍ୟଞ୍ଜନ ହୋଇଥିବାରୁ ତାଙ୍କର ମାଉସୀ ମା ରୂପେ ପରିଚିତା ଅର୍ଦ୍ଧାଶନୀଙ୍କ ପକ୍ଷରୁ ଅତ୍ୟନ୍ତ ଶ୍ରଦ୍ଧାର ସହ ପ୍ରସ୍ତୁତ କରାଯାଇଥାଏ ସ୍ୱାଦିଷ୍ଟ ପୋଡ଼ପିଠା ଭୋଗ। ବାହୁଡ଼ା ଦିନ ମାଉସୀମା ମନ୍ଦିର ନିକଟରେ ବଳଭଦ୍ର କିମ୍ବା ସୁଭଦ୍ରାଙ୍କ ରଥ ଅଟକେ ନାହିଁ। କେବଳ ଜଗନ୍ନାଥଙ୍କ ନନ୍ଦିଘୋଷ ରଥ ପୋଡ଼ପିଠା ଭୋଗ ପାଇଁ ସେଠାରେ ଅଟକେ। ଏହି ସ୍ୱାଦିଷ୍ଟ ପୋଡ଼ପିଠା ପ୍ରସ୍ତୁତିରେ ବ୍ୟବହୃତ ହୁଏ ଗହମ ଅଟା, ଚାଉଳ ଚୁନା, ଛେନା, ଘିଅ, ବାଦାମ ଓ ଅନ୍ୟାନ୍ୟ ସୁଗନ୍ଧିତ ମସଲା। ଏହି ପୋଡ଼ପିଠା 15 ଦିନରୁ ମାସେ ପର୍ଯ୍ୟନ୍ତ ତାଜା ରହିଥାଏ ବୋଲି ପୂଜକମାନେ କହନ୍ତି। ମାଉସୀମା ବା ଦେବୀ ଅର୍ଦ୍ଧାଶନୀଙ୍କ ପୂଜକ ବିଶ୍ୱନାଥ ମିଶ୍ର କହନ୍ତି, ଅଟା, ଚିନି, ଛେନା, ଘିଅ, ଲବଙ୍ଗ, ଅଳେଇଚ ଓ ପିସ୍ତା ପକାଯାଇ ସ୍ୱତନ୍ତ୍ର ଶୈଳୀରେ ଏହି ପୋଡ଼ପିଠା ପ୍ରସ୍ତୁତ ହୁଏ। ପ୍ରଭୁ ପୋଡ଼ା ପିଠା ଖାଆନ୍ତି ନାହିଁ, ତେଣୁ ବାମ୍ଫରେ ରାତି ସାରା ସିଝାଯାଇ ଏହି ପିଠା ପ୍ରସ୍ତୁତ କରାଯାଏ। ବାମ୍ଫରେ ରାତି ସାରା ସିଝି ସିଝି ସକାଳକୁ ଏହା ପିଠାର ଆକାର ନେଇଥାଏ। ଏହାକୁ ଖଣ୍ଡ ଖଣ୍ଡ କରି କାଟି ଭଲ ଘିଅରେ ଛଣାଯାଇ ଭୋଗ ପାଇଁ ପ୍ରସ୍ତୁତ ରଖାଯାଏ। ତିନି ରଥ ପାଇଁ ତିନି ହାଣ୍ଡି ପୋଡ଼ପିଠାର ବ୍ୟବସ୍ଥା କରାଯାଇଥାଏ। 15 ଦିନ ପର୍ଯ୍ୟନ୍ତ ଏହି ଭୋଗ ବାସି ହୁଏ ନାହିଁ, ତାର ମହକ ଅତୁଟ ରହିଥାଏ। ପିଠା ପ୍ରସ୍ତୁତି ପାଇଁ 4-5 ଦିନ ସମୟ ଲାଗେ। ହେରା ପଞ୍ଚମୀ ଠାରୁ ଆରମ୍ଭ ହୁଏ ଏହି ପିଠାର ପ୍ରସ୍ତୁତି କାର୍ଯ୍ୟ। ବାହୁଡ଼ା ଦିନ ତାହା ଭୋଗ ଲଗାଯାଏ। ବଡ଼ଦାଣ୍ଡର ବଳଗଣ୍ଡି ପୂର୍ବରୁ ରାସ୍ତାର ଦକ୍ଷିଣ ପାର୍ଶ୍ୱରେ ରହିଛି ମାଉସୀମା ବା ଅର୍ଦ୍ଧାଶନୀଙ୍କ ମନ୍ଦିର। ଶ୍ରୀଜୀଉଙ୍କ ସେବା ପୂଜା ସହିତ ଏହି ମନ୍ଦିରର କୌଣସି ପ୍ରତ୍ୟକ୍ଷ ସମ୍ପର୍କ ନଥିଲେ ମଧ୍ୟ ରଥଯାତ୍ରା ସମୟରେ ଏହି ମନ୍ଦିରର ଗୁରୁତ୍ୱ ବୃଦ୍ଧି ପାଇଥାଏ। ଗୁଣ୍ଡିଚା ମନ୍ଦିରରୁ ଫେରିବା ବେଳେ ମହାପ୍ରଭୁଙ୍କୁ ଏଠାରେ ପୋଡ଼ପିଠା ଭୋଗ କରାଯାଏ।
ଯେଉଁ ପର୍ବରେ ମହାପ୍ରଭୁ ରତ୍ନ ସିଂହାସନ ତ୍ୟାଗ କରି ଆଡ଼ପ ମଣ୍ଡପ ନିଜର ଜନ୍ମ ବେଦୀକୁ ଯାଇଥାନ୍ତି 9 ଦିନର ଯାତ୍ରାରେ। ଏହି 9 ଦିନର ଯାତ୍ରାର ମହାନୀୟତା ଭିତରେ ମା ମାଉସୀ ମା ମନ୍ଦିର ନିକଟରେ ମହାପ୍ରଭୁ ଗଲାବେଳେ ମଧ୍ୟ ଅଟକନ୍ତି ଏବଂ ମହାପ୍ରଭୁ ଆସିଲା ବେଳେ ମଧ୍ୟ ଅଟକନ୍ତି। ମହାପ୍ରଭୁ ଗଲାବେଳେ ମାଙ୍କୁ ଦର୍ଶନ କରି ଯାଆନ୍ତି ଏବଂ କହିଥାନ୍ତି, ମା, ଫେରିଲା ବେଳକୁ ତୋ ହାତ ରନ୍ଧା ପୋଡ଼ପିଠା ଟିକେ ରଖିଥିବୁ। ବିଭିନ୍ନ ପ୍ରକାର ସୁସ୍ୱାଦୁ ଖାଦ୍ୟ, ସୁସ୍ୱାଦୁ ପିଠାପଣା ମହାପ୍ରଭୁଙ୍କ ପାଇଁ ସବୁଦିନ ପ୍ରସ୍ତୁତ କରାଯାଇଥାଏ। ତା ଭିତରେ ବି କେଉଁଠି ନା କେଉଁଠି ମହାପ୍ରଭୁଙ୍କର ଲୋଭ ଥାଏ ଏଇ ପୋଡ଼ପିଠା ଟିକକରେ। ଏଇ ପୋଡ଼ପିଠାଟା ଯେଉଁ ପ୍ରସ୍ତୁତ କରାଯାଉଛି, ଏହାର ମଧ୍ୟ ପ୍ରସ୍ତୁତ କରିବାର ପ୍ରଣାଳୀଟା ଭିନ୍ନ। ଆପଣଙ୍କର ଅଟା, ଚିନି, ଛେନା, ଘିଅ, ଅଳେଇଚ, ଲବଙ୍ଗ, ପିସ୍ତା ଏ ସମଗ୍ର ପ୍ରସ୍ତୁତକୁ ରାତି ଯାକ ବାମ୍ଫ ମାଧ୍ୟମରେ ସିଝେ, କାରଣ ମହାପ୍ରଭୁ ପୋଡ଼ା ପିଠା ଖାଆନ୍ତି ନାହିଁ। ତେଣୁ ଏଇ ଯେଉଁ ବାମ୍ଫକୁ ରାତି ଯାକ ସିଝି ସକାଳୁ ଏହା ଏକ ପିଠାର ସ୍ୱରୂପ ନେଇଥାଏ। ତାକୁ ଖଣ୍ଡ ଖଣ୍ଡ କରି କାଟି ଭଲ ଘିଅରେ ଛଣାଯାଇ ମହାପ୍ରଭୁଙ୍କ ପାଇଁ ପ୍ରସ୍ତୁତ କରାଯାଏ। ସବୁଠୁ ବଡ଼ କଥା ହେଲା, ମହାପ୍ରଭୁଙ୍କର ଚତୁର୍ଥା ମୂର୍ତ୍ତି ପାଇଁ ତିନୋଟି ରଥ ପାଇଁ ତିନୋଟି ହାଣ୍ଡିର ବ୍ୟବସ୍ଥା କରାଯାଇଥାଏ। ଏବଂ ଯେତେବେଳେ ମହାପ୍ରଭୁଙ୍କୁ ଏହା ସମର୍ପଣ ହେଇଯାଏ, ସେ ଭାବର କଥା, ସେଇ ପୋଡ଼ପିଠା ହେଇଯାଏ ସ୍ୱତନ୍ତ୍ର ତୁଳସୀର ସ୍ପର୍ଶ ପାଇଲା ପରେ ଏକ ବାସ୍ନା ତା ଦେହରେ ସଂଯୁକ୍ତ ହୋଇଯାଏ, ଯେଉଁ ବାସ୍ନାକୁ ଆପଣ ଗୋଟେ ଘରେ ରଖିଲେ 5ଟା 6ଟା ଘର ଲୋକ ଜାଣିପାରିବେ ତମ ଘରେ କ'ଣ ଗୋଟେ ବାସ୍ନା ହେଉଛି। ଏବଂ ଏଇ ଯେଉଁ ଭୋଗ ଦୀର୍ଘ 15 ଦିନ ପର୍ଯ୍ୟନ୍ତ ସତେଜ ଥାଏ, ବାସି ହୁଏନି। ତେଣୁ ମହାପ୍ରଭୁଙ୍କର ଏଇ ହେଉଛି ଦିବ୍ୟ ଲୀଳା।
ସମସ୍ତଙ୍କ ପାଇଁ ସୁସମ୍ବାଦ। ପୁରୀ ବ୍ରହ୍ମଗିରି ରାସ୍ତାରେ ପୁରୀଠାରୁ ମାତ୍ର 3 କିଲୋମିଟର ଦୂର ସହର ଉପକଣ୍ଠରେ ମନୋରମ ପରିବେଶ ମଧ୍ୟରେ ପ୍ରତିଷ୍ଠିତ ପ୍ରଭୁ ଆଖଣ୍ଡଳମଣିଙ୍କ ଭବ୍ୟ ମନ୍ଦିର ଆପଣଙ୍କୁ ଦେବ ଦିବ୍ୟ ଅନୁଭୂତି। ମନ୍ଦିର ପ୍ରାଙ୍ଗଣରେ ଏକକାଳୀନ 2000 ଭକ୍ତ କରିପାରିବେ ପ୍ରସାଦ ସେବନ। ବିବାହ, ବ୍ରତ, ନିର୍ବନ୍ଧ, ଜନ୍ମଦିନ ଆଦି ମାଙ୍ଗଳିକ କାର୍ଯ୍ୟ ତଥା ସଭା ସମିତି ପାଇଁ ରହିଛି ସମସ୍ତ ସୁବିଧା। ତେବେ ଡେରି କାହିଁକି? ଶୀଘ୍ର ଯୋଗାଯୋଗ କରନ୍ତୁ। ଫୋନ ନମ୍ବର 7978444931 ଅଥବା 8917377084। କୋଇଲାଗଡ଼ା, ଖଡ଼ିପଦା, ପୁରୀ। ଆଷାଢ଼ ଶୁକ୍ଳ ସପ୍ତମୀ ତିଥିରେ ସମ୍ପନ୍ନ ହୋଇଯାଇଛି ରଥଯାତ୍ରାର ଅନ୍ୟତମ ପ୍ରମୁଖ ପର୍ବ ହେରା ପଞ୍ଚମୀ ନୀତି। ଅଭିମାନିନୀ ତଥା ବିହରିଣୀ ମହାଲକ୍ଷ୍ମୀ ପରମ୍ପରା ଅନୁଯାୟୀ ଗୁଣ୍ଡିଚା ମନ୍ଦିର ସିଂହଦ୍ୱାର ସମ୍ମୁଖରେ ରହିଥିବା ମହାପ୍ରଭୁଙ୍କ ନନ୍ଦିଘୋଷ ରଥର ଗୋଟିଏ ଚକ ଭାଙ୍ଗିଛନ୍ତି। ରାତି 10ଟାରେ ଏହି ନୀତି ସମ୍ପନ୍ନ ହୋଇଛି। ରୁକ୍ମିଣୀ ବିବାହ ପରେ ପ୍ରାଣପ୍ରିୟା ଧର୍ମପତ୍ନୀଙ୍କୁ ଶ୍ରୀମନ୍ଦିରରେ ଛାଡ଼ିଦେଇ ଜ୍ୟେଷ୍ଠ ଭ୍ରାତା ପ୍ରଭୁ ବଳଭଦ୍ର ଓ ଭଗ୍ନୀ ସୁଭଦ୍ରାଙ୍କ ସହ ନବଦିନ ଯାତ୍ରାରେ ଜନ୍ମବେଦୀକୁ ଚାଲି ଆସିଥିବାରୁ କ୍ରୋଧ ଜର୍ଜରିତା ମହାଲକ୍ଷ୍ମୀ ମହାପ୍ରଭୁଙ୍କ ରଥ ଭାଙ୍ଗିଥିଲେ। ମହାପ୍ରଭୁଙ୍କ ମାନବୀୟ ଲୀଳାର ଏହି ଚିତ୍ତାକର୍ଷକ ନୀତି ଦେଖିବା ପାଇଁ ପ୍ରତିବର୍ଷ ଭକ୍ତଙ୍କ ଭିଡ଼ ଜମୁଥିବା ବେଳେ ଚଳିତ ବର୍ଷ କରୋନା କଟକଣା ଯୋଗୁଁ ବିନା ଭକ୍ତରେ ଏହି ନୀତି ସମ୍ପନ୍ନ ହୋଇଥିଲା। ଶୁକ୍ରବାର ସକାଳ 7ଟାରେ ମନ୍ଦିରର ଦ୍ୱାର ଫିଟିବା ପରେ 7ଟା 37 ମିନିଟରେ ଭିତର ଶୋଧ କରାଯାଇଥିଲା। 7ଟା 45 ମିନିଟରେ ମଙ୍ଗଳ ଆଳତୀ, 8ଟା 10 ମିନିଟରେ ତଡ଼ପ ଲାଗି, 8ଟା 40 ମିନିଟରେ ଅବକାଶ ପୂଜା ସମ୍ପନ୍ନ ହୋଇଥିଲା। 8ଟା 45 ମିନିଟରେ ମଇଲମ, 9ଟାରେ ରୋଷ ହୋମ କରାଯାଇ 9ଟା 55 ମିନିଟରେ ବେଶ ଶେଷ ହୋଇଥିଲା। 9ଟା 35 ମିନିଟରେ ସୂର୍ଯ୍ୟ ପୂଜା, 9ଟା 50 ମିନିଟରେ ଦ୍ୱାରପାଳ ପୂଜା, 10ଟା 10 ମିନିଟରେ ଗୋପାଳ ବଲ୍ଲଭ ଭୋଗ ଶେଷ ହୋଇଥିଲା। 10ଟା 25 ମିନିଟରେ ସକାଳ ଧୂପ ଡାକି ଯାଇଥିଲା। 10ଟା 45 ମିନିଟରେ ଛେକ ଆସିଥିଲା। ସକାଳ ଧୂପ ପୂଜା ଆରମ୍ଭ ହୋଇଥିଲା ସକାଳ 10ଟା 50 ମିନିଟରେ। 11ଟା 25 ମିନିଟରେ ପୂଜା ଶେଷ ହୋଇଥିଲା ଏବଂ ଭୋଗ ମଣ୍ଡପ ଉଠିଥିଲା। 12ଟା 55 ମିନିଟ ସୁଦ୍ଧା ଭୋଗ ମଣ୍ଡପ ଶେଷ ହୋଇଥିଲା। ଏହାପରେ ସର୍ବସାଧାରଣଙ୍କ ପାଇଁ ମହାପ୍ରସାଦ ବାହାରିଥିଲା। 1ଟା 5 ମିନିଟରେ ମଇଲମ, 1ଟା 40 ମିନିଟରେ ଯାତ୍ରାଙ୍ଗୀ ମହାସ୍ନାନ, 2ଟାରେ ଘଣ୍ଟଛତା ସର୍ବାଙ୍ଗ, 2ଟା 55 ମିନିଟରେ ନୂଆ ଲୁଗା ଲାଗି ବେଶ ଶେଷ ହୋଇଥିଲା। 3ଟା 5 ମିନିଟରେ ମଧ୍ୟାହ୍ନ ଧୂପ ଡାକି ଯାଇଥିଲା। ମଧ୍ୟାହ୍ନ ଧୂପ ପୂଜା 3ଟା 30 ମିନିଟରେ ବସି 4ଟା 5 ମିନିଟରେ ଶେଷ ହୋଇଥିଲା। ଅପରାହ୍ନ 3ଟା 30 ମିନିଟରେ ଦ୍ୱିତୀୟ ଭୋଗମଣ୍ଡପ ଉଠିଥିଲା। ଅପରାହ୍ନ 5ଟାରେ ଦ୍ୱାଦଶ ଯାତ୍ରା ବନ୍ଦାପନା ହୋଇଥିଲା। ସନ୍ଧ୍ୟା 6ଟାରେ ମଇଲମ କରାଯାଇ 6ଟା 25 ମିନିଟରେ ସନ୍ଧ୍ୟା ଆଳତୀ ସମ୍ପନ୍ନ ହୋଇଥିଲା। ଏହାପରେ ସନ୍ଧ୍ୟା ଧୂପ ପୂଜା ସମ୍ପନ୍ନ ହୋଇଥିଲା। ଶ୍ରୀମନ୍ଦିରର ଭଣ୍ଡାର ଘରେ ବିଜେ କରିଥିବା ମହାଲକ୍ଷ୍ମୀଙ୍କୁ ମହାଜନ ସେବକମାନେ ମାଜଣା କରିଥିଲେ। ଚାଙ୍ଗଳା ମେକାପ ଦେଇଥିବା ପାଟଶାଢୀ ଓ ଭଣ୍ଡାର ଘରୁ ଅଣାଯାଇଥିବା ଅଳଙ୍କାର ଲାଗି କରାଯାଇ ପୂଜାପଣ୍ଡାଙ୍କ ଦ୍ୱାରା ଭୋଗ କରାଯାଇଥିଲା। ଏହାପରେ ବଟମୂଳେ ଥିବା ବିମାନରେ ମହାଲକ୍ଷ୍ମୀ ବିଜେ କରିଥିଲେ। ବିମାନ ବୋର୍ଡମାନେ ଘଣ୍ଟଛତା କାହାଳି ସହ ବିମାନକୁ ଗୁଣ୍ଡିଚା ଘର ଅଭିମୁଖେ ନେଇଥିଲେ। ବିମାନର ଆଗେ ଆଗେ ଛତ୍ର ଧରି ଚାଲିଥିଲେ ଛତାର। ଗୁଣ୍ଡିଚା ମନ୍ଦିର ସିଂହଦ୍ୱାର ଠାରେ ଥିବା ନନ୍ଦିଘୋଷ ରଥ ନିକଟରେ ମହାଲକ୍ଷ୍ମୀଙ୍କ ବିମାନ ପହଞ୍ଚିବା ପରେ ପତି ମହାପାତ୍ରଙ୍କ ଦ୍ୱାରା ପ୍ରସାଦ ଲାଗି, ଆଲଟ ଓ ଚାମର ଲାଗି କରାଯାଇଥିଲା। ପତି ମହାପାତ୍ର ଦେବୀଙ୍କୁ ଘସା ବିଡିଆ ଓ ଦହିପଟି ମଣୋହି କରିଥିଲେ। ଗୁଣ୍ଡିଚା ମନ୍ଦିର ଭିତରେ ଶ୍ରୀଜୀଉମାନଙ୍କ ସର୍ବାଙ୍ଗ ଓ ବେଶ ଶେଷ ହୋଇ ସନ୍ଧ୍ୟା ଧୂପ ପୂଜା ବସିଥିବା ବେଳେ ମହାଲକ୍ଷ୍ମୀ ରଥ ତଳ ନୀତି ସାରି ଜୟ ବିଜୟ ଦ୍ୱାର ନିକଟରେ ପହଞ୍ଚିଥିଲେ। ପତି ମହାପାତ୍ର ମହାପ୍ରଭୁଙ୍କ ଶ୍ରୀଅଙ୍ଗରୁ ଆଜ୍ଞାମାଳ ଆଣି ମହାଲକ୍ଷ୍ମୀଙ୍କୁ ପ୍ରଦାନ କରିବା ପରେ ପୂଜାପଣ୍ଡା ଧୂପ ଦୀପ ଦେଇ ପୂଜା କରିଥିଲେ ଓ ଏହାପରେ ଟେରା ପଡ଼ିଥିଲା। ଅଭିମାନିନୀ ରୁଷ୍ଟା ମହାଲକ୍ଷ୍ମୀ ଗୁଣ୍ଡିଚା ମନ୍ଦିରରୁ ରାଗରେ ଫେରି ଆସିଥିଲେ। ଦେବୀଙ୍କ ବିମାନ ଜଗମୋହନରୁ ନାକଚଣା ଦ୍ୱାର ଦେଇ ଶରଧାବାଲିକୁ ଆସିଥିଲା। ଭିତରଛ ମହାପାତ୍ର ମହାଲକ୍ଷ୍ମୀଙ୍କୁ ଦହିପଟି ମଣୋହି ଓ ବନ୍ଦାପନା କରିଥିଲେ। ଏହାପରେ ମହାଲକ୍ଷ୍ମୀଙ୍କ ବିମାନ ନନ୍ଦିଘୋଷ ରଥ ପାଖକୁ ଆସିଥିଲା ଓ ଜଣେ ସେବାୟତ ରଥର ଖଣ୍ଡେ କାଠ ଭାଙ୍ଗିଥିଲେ। ରଥଭଙ୍ଗା ନୀତି ପରେ ମହାଲକ୍ଷ୍ମୀ ହେରାଗୋହିରୀ ସାହି ଦେଇ ଶ୍ରୀମନ୍ଦିରକୁ ବାହୁଡା ବିଜେ କରିଥିଲେ। ମହାଲକ୍ଷ୍ମୀ ଫେରିଯିବା ପରେ ଭିତରେ ଚନ୍ଦନ ଲାଗି, ବଡ଼ସିଂହାର ବେଶ, ବଡ଼ସିଂହାର ଭୋଗ ଓ ରାତ୍ର ପହୁଡ଼ ନୀତି ସମ୍ପନ୍ନ ହୋଇଥିଲା।
ବିଦ୍ୟୁତ ଶୁଳ୍କ ବୃଦ୍ଧି ବିରୋଧରେ ଆନ୍ଦୋଳନକୁ ଓହ୍ଲାଇଛି ବିଜେପି ଯୁବ ମୋର୍ଚ୍ଚା। ଶୁକ୍ରବାର ସନ୍ଧ୍ୟାରେ ବର୍ଦ୍ଧିତ ବିଦ୍ୟୁତ ଶୁଳ୍କକୁ ବିରୋଧ କରି ଜିଲ୍ଲା ଯୁବ ମୋର୍ଚ୍ଚା ପକ୍ଷରୁ ଏକ କ୍ୟାଣ୍ଡେଲ ପଦଯାତ୍ରା ସିଂହଦ୍ୱାରଠାରୁ ଆରମ୍ଭ ହୋଇ ଟାଉନ ଥାନା ପର୍ଯ୍ୟନ୍ତ ଯାଇଥିଲା। ଜୟନ୍ତ କୁମାର ଦାସ ଏହି ପଦଯାତ୍ରାର ନେତୃତ୍ୱ ନେଇଥିଲେ। ଏଥିରେ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ, ମଣ୍ଡଳ ସଭାପତି ସଞ୍ଜୀବ ମୁଖାର୍ଜୀ ଓ ରବି ଦାସ, ଦିଗ୍ଦର୍ଶନ ପଟ୍ଟନାୟକ, ଉମାକାନ୍ତ ନାୟକ, ବିଶ୍ୱଜିତ ମହାନ୍ତି, ରାଜପ୍ରୀତମ ମହାପାତ୍ର, ସଞ୍ଜୟ ପ୍ରଧାନ, ପଦିଆ ନାୟକ, ମିଥୁନ ଜେନା, ତପନ ବାରିକ, ଅନିତା ପଟ୍ଟନାୟକ, ସୌମ୍ୟା ମିଶ୍ର, କମଳିନୀ ମହାପାତ୍ର, ଅରୁଣ ତ୍ରିପାଠୀ ଓ ସଂଗ୍ରାମ କାନୁନଗୋ ପ୍ରମୁଖ ଏହି ପଦଯାତ୍ରାରେ ଅଂଶଗ୍ରହଣ କରିଥିଲେ। ପୁରୀ ସହରରେ କରୋନା ସଂକ୍ରମଣ ହାର ହ୍ରାସ ପାଇବାରେ ଲାଗିଛି। 16 ତାରିଖ ଦିନ ଜିଲ୍ଲାରେ 110 ଜଣ ପଜିଟିଭ ଚିହ୍ନଟ ହୋଇଥିବା ବେଳେ 17 ତାରିଖ ଦିନ ସଂକ୍ରମଣ ହାର 94କୁ ହ୍ରାସ ପାଇଛି। ଗତ 24 ଘଣ୍ଟାରେ ପୁରୀ ପୌରାଞ୍ଚଳରେ ସର୍ବାଧିକ 19 ଜଣ କରୋନାରେ ସଂକ୍ରମିତ ହୋଇଛନ୍ତି। ସରକାରୀ ସୂତ୍ରରୁ ପ୍ରାପ୍ତ ସୂଚନା ଅନୁଯାୟୀ 23, 24, 29 ଓ 31 ନମ୍ବର ୱାର୍ଡରେ 3 ଜଣ ଲେଖାଏଁ ନୂଆ ପଜିଟିଭ ଚିହ୍ନଟ ହୋଇଥିବା ବେଳେ 1, 21, 22, 25, 27, 28 ଓ 30 ନମ୍ବର ୱାର୍ଡରେ ମାତ୍ର ଜଣେ ଲେଖାଏଁ ପଜିଟିଭ ଚିହ୍ନଟ ହୋଇଛନ୍ତି। ପୁରୀ ପୌରାଞ୍ଚଳ ପରେ ନିମାପଡ଼ା ବ୍ଲକରେ ସବୁଠାରୁ ଅଧିକ 16 ଜଣ କରୋନାରେ ସଂକ୍ରମିତ ହୋଇଛନ୍ତି। ବାହାରଣା, ଚଅଁରପୁର, ଭୋଦର ଓ ସାଇଁସ ଶାସନରେ 2 ଜଣ ଲେଖାଏଁ ଆକ୍ରାନ୍ତ ହୋଇଥିବା ବେଳେ ଅନ୍ତୁଆର, ବଳଙ୍ଗା, ବାମନାଳ, ଭୋଗଶାଳଦା, ଧଳେଶ୍ୱର, ଧନୁଆ, ରତିଲୋ ଓ ତୁଳସୀପୁର ପଞ୍ଚାୟତରେ ଜଣେ ଲେଖାଏଁ ଆକ୍ରାନ୍ତ ହୋଇଛନ୍ତି। ପୂର୍ବଦିନ ନିମାପଡ଼ା ବ୍ଲକରେ 9 ଜଣ ସଂକ୍ରମିତ ହୋଇଥିଲେ। ଅସ୍ତରଙ୍ଗ ବ୍ଲକରେ 6 ଜଣ, ବ୍ରହ୍ମଗିରି ବ୍ଲକରେ 4 ଜଣ, ଡେଲାଙ୍ଗ ବ୍ଲକରେ 2 ଜଣ, ଗୋପ ବ୍ଲକରେ 6 ଜଣ, କାକଟପୁର ବ୍ଲକରେ 7 ଜଣ, କଣାସ ବ୍ଲକରେ 6 ଜଣ, ପିପିଲି ବ୍ଲକରେ 12 ଜଣ, ପୁରୀ ସଦର ବ୍ଲକରେ 9 ଜଣ ଓ ସତ୍ୟବାଦୀ ବ୍ଲକରେ 2 ଜଣ କୋଭିଡରେ ସଂକ୍ରମିତ ହୋଇଥିବା ଜଣାପଡ଼ିଛି। ନିମାପଡ଼ା ଏନ୍ଏସି ଅଞ୍ଚଳରେ 4 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ଅନ୍ୟ ଜିଲ୍ଲାର ଜଣକୁ ମିଶାଇ ଜିଲ୍ଲାରେ ମୋଟ 94 ଜଣ ସଂକ୍ରମିତ ହୋଇଥିବା ସରକାରୀ ସୂତ୍ରରୁ ପ୍ରାପ୍ତ ସୂଚନାରୁ ଜଣାପଡ଼ିଛି। ବିଶିଷ୍ଟ ନାଟ୍ୟକାର ତଥା ଜ୍ୟୋତିର୍ବିଦ କୈଳାସ ଶତପଥୀଙ୍କ ବିୟୋଗରେ ଝାଡ଼େଶ୍ୱରୀ କ୍ଲବରେ ଏକ ଶ୍ରଦ୍ଧାଞ୍ଜଳି ଓ ସ୍ମୃତିଚାରଣ ସଭା ଅନୁଷ୍ଠିତ ହୋଇଯାଇଛି। ପ୍ରସନ୍ନ କୁମାର ମିଶ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ସଭାରେ ଗୋବିନ୍ଦ ଚନ୍ଦ୍ର ମହାନ୍ତି, କୈଳାସ ଚନ୍ଦ୍ର ଟିକାୟତ ରାୟ, ରବି ତ୍ରିପାଠୀ, ଶମ୍ଭୁନାଥ ହୋତା ଓ ଲକ୍ଷ୍ମୀଧର ମିଶ୍ରଙ୍କ ସମେତ ବହୁ କଳାକାର ଓ କଳାପ୍ରେମୀ ଯୋଗଦେଇ ସ୍ୱର୍ଗତ ନାଟ୍ୟକାରଙ୍କ ସ୍ମୃତି ପ୍ରତି ଶ୍ରଦ୍ଧାର୍ପଣ କରିଥିଲେ। ବକ୍ତାମାନେ କହିଥିଲେ ଯେ ତାଙ୍କ ରଚିତ ଘୂର୍ଣ୍ଣି, କ୍ରୀତଦାସ, କାୟାକଳ୍ପ, କାରୁବାକି ଓ ଅନ୍ୟାନ୍ୟ ନାଟକରେ ସମାଜ ସଂସ୍କାରର ଦୃଢ଼ ସ୍ୱର ଥିଲା। ସଂସ୍କୃତି, ସମାଜ ଓ ସମସ୍ୟାକୁ ଆଧାର କରି ନାଟକ ରଚନା କରୁଥିବା ସ୍ୱର୍ଗତ ଶତପଥୀ ସ୍ୱତନ୍ତ୍ର ପ୍ରତିଭାର ଅଧିକାରୀ ଥିଲେ ବୋଲି ଉଲ୍ଲେଖ କରିଥିଲେ। ଝାଡ଼େଶ୍ୱରୀ କ୍ଲବର ସମ୍ପାଦକ ପାର୍ଥସାରଥୀ ମହାପାତ୍ର ସ୍ମୃତିସଭା ପରିଚାଳନା କରିବା ସହ ଧନ୍ୟବାଦ ଅର୍ପଣ କରିଥିଲେ। ଗତ 24 ଘଣ୍ଟାରେ ପୁରୀ ସହରର ପାଗ ଶୁଖିଲା ଥିଲା। ଏହି ସମୟ ମଧ୍ୟରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାରେ ପରିବର୍ତ୍ତନ ଘଟିଥିଲା। ଶନିବାର ସକାଳେ ସହରର ଆକାଶ ନିର୍ମଳ ଥିଲା ଓ ଦିନସାରା ପ୍ରଚଣ୍ଡ ରୌଦ୍ରତାପ ଅନୁଭୂତ ହୋଇଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟାରେ ସହରର ପାଗ ମୋଟାମୋଟି ଭାବେ ଅପରିବର୍ତ୍ତିତ ରହିବ। ତେବେ ତାପମାତ୍ରାରେ ପରିବର୍ତ୍ତନ ଘଟିବ। ଆକାଶ ମୁଖ୍ୟତଃ ନିର୍ମଳ ରହିବ। ଉପକୂଳବର୍ତ୍ତୀ ଅଞ୍ଚଳର ମତ୍ସ୍ୟଜୀବୀମାନଙ୍କ ପାଇଁ ପାଣିପାଗ ସମ୍ପର୍କିତ କୌଣସି ସତର୍କ ସୂଚନା ନାହିଁ। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 33.8 ଡିଗ୍ରୀ ସେଲସିୟସ ଓ ସର୍ବନିମ୍ନ ତାପମାତ୍ରା 29.0 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି। ଶନିବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 74 ଭାଗ ଥିବାବେଳେ ଅପରାହ୍ନରେ 77 ଭାଗ ରହିଥିଲା।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।